ଅର୍ଜୁନ ଥିଲେ ଭଗବାନଙ୍କର ଜଣେ ଜ୍ଞାନୀ ଭକ୍ତ। ଯଦି କୁହାଯାଏ ଭଗବାନ ଜାଣିଶୁଣି ତାଙ୍କୁ ମୋହମାୟାର ବନ୍ଧନରେ ପକାଇଦେଲେ, ତାହେଲେ କ'ଣ କିଛି ଭୁଲ ହେବ? ନା ନା, ଜମାରେ ବି ନୁହେଁ। କାରଣ ଭଗବାନ ହିଁ ତ ଯାହା ଇଚ୍ଛା କରନ୍ତି ତା ହିଁ ତ ହୁଏ। ତେଣୁ ସେ ଇଚ୍ଛା କରିବା ଯୋଗୁଁ ହିଁ ଅର୍ଜୁନଙ୍କ ମନରେ ମୋହଭାବ ଜାଗ୍ରତ ହେଲା ଆଉ ସେ ଯୁଦ୍ଧ କରିବେ ନାହିଁ ବୋଲି କହିଲେ। ଆଚ୍ଛା, ଆପଣମାନେ ତ ଭାବୁଥିବେ କ'ଣ ପାଇଁ ଭଗବାନ ଏ କାମ କଲେ? କାହିଁକି ନା ସେ ଅର୍ଜୁନଙ୍କ ମାଧ୍ୟମରେ ସେହି ଗୀତା ଉପଦେଶ ଦେବେ, ଯାହାକି ଯୁଗ ଯୁଗ ଧରି ପ୍ରତ୍ୟେକ ମନୁଷ୍ୟର, ଆମମାନଙ୍କର ପଥ ପ୍ରଦର୍ଶକ ହେବ, ଆମକୁ ଠିକ୍ ଭୁଲର ବାଟ ବତେଇଦେବ। ଯେତେବେଳେ ଆମେ ଅଜ୍ଞାନରେ ପଡ଼ିଯିବା, ମୋହ ମାୟାର ବନ୍ଧନରେ ବାନ୍ଧି ହୋଇଯିବା, ସେତେବେଳେ ଏହି ଗୀତା ଜ୍ଞାନ ହିଁ ଆମକୁ ସେଥିରୁ ମୁକୁଳେଇ ପାରିବ। କିନ୍ତୁ ସେଥିପାଇଁ ମନରେ ପ୍ରବଳ ଜିଜ୍ଞାସା ଭାବ ସୃଷ୍ଟି ହେବା ଦରକାର। ଛୁଆଟିଏ ଭୋକରେ ନ କାନ୍ଦିଲେ ମା କ'ଣ ତାକୁ ଖାଇବାକୁ ଦିଏ? ଠିକ୍ ସେମିତି ଜିଜ୍ଞାସା ଭାବ ସୃଷ୍ଟି ନହେଲେ ଆମେ କ'ଣ ପ୍ରକୃତ ଜ୍ଞାନର ଅଧିକାରୀ ହେଇପାରୁ? ପ୍ରକୃତ ଜ୍ଞାନ କ'ଣ ଜାଣିପାରୁ? ପ୍ରକୃତ ଜ୍ଞାନ ପାଇପାରୁ?